ବିଜେପି ଶାସିତ ରାଜ୍ୟର ମୁଖିଆ। ସୃଷ୍ଟି ହୋଇପାରେ ନୂଆ ସମୀକରଣ। ଯିବେନି ନବୀନ। ସମୀକ୍ଷକ କହିଲେ, ସମଦୂରତାର ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି ବିଜେଡି ସୁପ୍ରିମୋ। ଜାପାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହିରୋସୀମାରେ ପ୍ରବାସୀ ଭାରତୀୟଙ୍କ ଭବ୍ୟ ସ୍ୱାଗତ। ମୋଦିଙ୍କ ସହିତ ହାତ ମିଳାଇଲେ, ସେଲ୍ଫି ନେଲେ ଯୁବପିଢ଼ି। ଜି7 ଶିଖର ସମ୍ମିଳନୀରେ ଯୋଗଦେବେ ପିଏମ୍। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହିତ ହେବ ସାକ୍ଷାତ। ସରସ୍ୱତୀ ବିଦ୍ୟା ମନ୍ଦିରର 100% ରେଜଲ୍ଟ। ରାଜ୍ୟରେ ଥିବା ମୋଟ 994 ସ୍କୁଲରେ ସବୁ ପିଲା ପାସ୍। ସଫଳତା ପଛରେ ଶିକ୍ଷାଦାନ ଶୈଳୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନିଷ୍ଠାପର ଶିକ୍ଷାଦାନ। ରାଜ୍ୟରେ ପ୍ରଥମ ସ୍ଥାନ ଅଧିକାର କଲେ ଯାଜପୁର ବରୀ ରାମପୁର ପଞ୍ଚାୟତ ହାଇସ୍କୁଲ ଛାତ୍ରୀ ଶ୍ରେୟଶ୍ରୀ ଜେନା। ଶୁଖିଯାଉଛି ମହାନଦୀ, ବୁଲି ଦେଖିବେ ଟ୍ରିବ୍ୟୁନାଲ ଟିମ୍। ରାଜ୍ୟ ସରକାରଙ୍କୁ କଂଗ୍ରେସର ଆଟାକ୍। 7 ଦିନ ମଧ୍ୟରେ ପାଣି ନ ଛାଡ଼ିଲେ ଆନ୍ଦୋଳନକୁ ଓହ୍ଲାଇବ ଦଳ। ବିଜେପି କହିଲା, ସମାଧାନ ଚାହୁଁନାହାନ୍ତି ରାଜ୍ୟ ସରକାର। ବିଜେଡିର ଜବାବ, ମହାନଦୀକୁ ସୁରକ୍ଷିତ ପାଇଁ ନିଆଯାଉଛି ପଦକ୍ଷେପ। ହାଇକୋର୍ଟରେ ଏଏସ୍ଓ ମେରିଟ୍ ଲିଷ୍ଟ ଖାରଜ। ଆଉଥରେ ମେରିଟ୍ ଲିଷ୍ଟ ପ୍ରକାଶ ପାଇଁ ନିର୍ଦ୍ଦେଶ। କୋର୍ଟ କହିଲେ, ପ୍ରକାଶିତ ମେରିଟ୍ ଲିଷ୍ଟ ନୁହେଁ ଗ୍ରହଣୀୟ। 2016 ବିଜ୍ଞପ୍ତି ଅନୁସାରେ 2 ମାସରେ ସାନି ମେରିଟ୍ ଲିଷ୍ଟ ପ୍ରକାଶ ପାଇଁ ନିର୍ଦ୍ଦେଶ। ନିକୋବର ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଭାରତୀୟ ପାଣିପାଗ ବିଭାଗର ସୂଚନା, ଆସନ୍ତା 3ରୁ 4 ଦିନରେ ଆଣ୍ଡାମାନ ଏବଂ ନିକୋବର ସହିତ ଦକ୍ଷିଣ ବଙ୍ଗୋପସାଗରର ଆଉ କିଛି ଅଂଶରେ କରିବ ପ୍ରବେଶ। ଜୁନ୍ 4ରେ ଆସିବ କେରଳ। ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ଅନ୍ତେବାସୀଙ୍କ ସହିତ ସାବିତ୍ରୀ ବ୍ରତ ପାଳିଲେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ସ୍ୱାମୀ ଜଗବନ୍ଧୁଙ୍କ ସହିତ 15 ମିନିଟ୍ର କଥାବାର୍ତ୍ତା। ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ କିନ୍ନରମାନେ କଲେ ଗୁରୁପୂଜା।